ରାଜ୍ୟରେ ବଢ଼ିଲା ସ୍ୱାସ୍ଥ୍ୟ ସେବାର ପରିସର। ବିଏସ୍କେୱାଇ ନାଁ ବଦଳି ହେଲା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ମାନେ ଯେଉଁମାନେ ବିଏସ୍କେୱାଇରେ ଥିଲେ, ସେମାନେ ଜିଜେୱାଇରେ ସୁବିଧା ପାଇବେ ଏବଂ ବିଏସ୍କେୱାଇରେ ସାମିଲ ନଥିବା ହିତାଧିକାରୀ ଆୟୁଷ୍ମାନ ଯୋଜନାର ଲାଭ ଉଠାଇ ପାରିବେ। ହେଲେ ଯୋଜନାକୁ ନେଇ ସବିଶେଷ ତଥ୍ୟ ଆସିବା ପରେ ଜଣାପଡ଼ିବ କିଏ କିପରି ପାଇବ ଏହାର ସୁବିଧା।
ରାଜ୍ୟରେ ସ୍ୱାସ୍ଥ୍ୟସେବାର ନାଁ ବଦଳିଲା, କିନ୍ତୁ ବ୍ୟବସ୍ଥା ସମାନ ରହିଲା। ବିଏସ୍କେୱାଇ ନାଁ ବଦଳି ହେଲା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରି ପ୍ରତି ପରିବାରର ପୁରୁଷଙ୍କୁ 5 ଲକ୍ଷ ଓ ମହିଳାଙ୍କୁ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା। ପୂର୍ବ ଯୋଜନାରେ ଥିବା ସମସ୍ତ 97 ଲକ୍ଷ ପରିବାର ଏହି ଯୋଜନାରେ ରହିବେ। ବଜେଟରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 5400 କୋଟି ଟଙ୍କା ବରାଦ ହୋଇଛି। ଆୟୁଷ୍ମାନ ଭାରତ ଯୋଜନା ବି ରାଜ୍ୟରେ ଲାଗୁ କରିଛନ୍ତି ସରକାର। ଅର୍ଥାତ୍ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଯୋଜନାକୁ ମିଶାଇ ଦିଆଯାଇଛି। ନୂଆ ସରକାରଙ୍କର ପ୍ରଥମ ବଜେଟରେ ଆୟୁଷ୍ମାନ ଭାରତ ପାଇଁ 500 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଆୟୁଷ୍ମାନ ଲାଗୁ ପରେ କେନ୍ଦ୍ର ସରକାରଙ୍କଠାରୁ 60% ଅର୍ଥ ପାଇବେ ସରକାର। ଆଉ ଏହି ଅର୍ଥକୁ ଦୁଇ ଯୋଜନାରେ ବ୍ୟବହାର କରିପାରିବେ। ବ୍ୟବସ୍ଥା ଅନୁଯାୟୀ ଆୟୁଷ୍ମାନ ଭାରତ ଲାଗୁ ହେଲେ ରାଜ୍ୟର 63 ଲକ୍ଷ ପରିବାର ଉପକୃତ ହେବେ। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ ହେଉଛନ୍ତି ପ୍ରାୟ 97 ଲକ୍ଷ ପରିବାର। ରାଜ୍ୟରେ ଦୁଇ ଯୋଜନା ଲାଗୁ ହେବ, କିନ୍ତୁ ଜଣେ ଲୋକ ଗୋଟିଏ ହିଁ ଯୋଜନାର ସୁବିଧା ନେଇପାରିବ। ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ହେବା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ବଞ୍ଚିତ ହିତାଧିକାରୀ ଏହି ଯୋଜନାରେ ଲାଭ ନେଇପାରିବେ। ବିଏସ୍କେୱାଇରେ ସାମିଲ ନଥିବା ବାହାରେ ରହୁଥିବା ଓଡ଼ିଆ ଲୋକ ଏଣିକି ଆୟୁଷ୍ମାନ ଯୋଜନାରେ ଲାଭ ନେଇପାରିବେ।
ଯେଉଁଟା ଆପଣ ବିଏସ୍କେୱାଇ କାର୍ଡ଼ କହୁଛନ୍ତି, ସେଥିରେ ଆମେ ଗୋଟିଏ ଟିକେ ମଡ଼ିଫାଇ କରିଛୁ ଏଥିରେ ନିଶ୍ଚିତ ଭାବରେ, ଏବଂ ତାକୁ ମଧ୍ୟ ଆମେ ଏଥିରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏଥିରେ ଆମେ ସଂଯୋଜନ ମାଧ୍ୟମରେ ଯୋଗ୍ୟ ପରିବାରକୁ କ୍ୟାସଲେସ୍ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଆମେ ତାକୁ ଏ ସଂଯୋଜନ କରିଛୁ।
ବର୍ତ୍ତମାନ ରାଜ୍ୟ ଏବଂ ରାଜ୍ୟ ବାହାରେ ବିଏସ୍କେୱାଇରେ ଅନୁବନ୍ଧିତ 816 ଘରୋଇ ହସ୍ପିଟାଲରେ ମିଳୁଛି କ୍ୟାସଲେସ୍ ଚିକିତ୍ସା ସୁବିଧା। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଆଗକୁ ଅଧିକ ହସ୍ପିଟାଲ ମଧ୍ୟ ସାମିଲ କରାଯାଇପାରେ। ଆୟୁଷ୍ମାନ ଭାରତ ଲାଗୁ ହେବା ପରେ ସବୁ ଅନୁବନ୍ଧିତ ହସ୍ପିଟାଲରେ ମିଳିବ ଚିକିତ୍ସା ସୁବିଧା। ସେପଟେ ଯୋଜନାର ନାମ ପରିବର୍ତ୍ତନକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଆମେ ଲୋକଙ୍କୁ କ'ଣ ଦଉଥିଲୁ? ପ୍ରାୟ କୋଟିଏ ଲୋକଙ୍କୁ ସୁବିଧା ଦିଆହେଉଥିଲା। କୋଟିଏ ଲୋକ ଗୋଟେ କାର୍ଡ ଦେଖିକି ଗୋଟେ ସଞ୍ଜୀବନୀ ପାଲଟିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ନାଇଁ, ସମାନ ଯୋଜନା କରିନାହାନ୍ତି ସେ, ଆମର ନାଁ କେବଳ ବଦଳେଇଛନ୍ତି ଏବଂ ସେଥିରେ ଆୟୁଷ୍ମାନ ଭାରତ ଭଳି ଗୋଟେ ବିଫଳ ଯୋଜନାକୁ ସେଥିରେ ଯୋଡ଼ିଛନ୍ତି। ଆପଣ ଦେଖିବେ, ସେ ଯୋଜନା ଯୋଉ ଗୋପବନ୍ଧୁଙ୍କ ନାଁରେ କରିଛନ୍ତି, କିନ୍ତୁ ମୁଁ ଭାବୁଛି ଗୋପବନ୍ଧୁଙ୍କ ନାଁକୁ ସେ ଯୋଜନା ସୁଟ୍ କରିବ ନାହିଁ।
ନୂଆ ଯୋଜନାରେ ନାଁ ପରିବର୍ତ୍ତନ କରିଛନ୍ତି। ବିଜୁ ବାବୁଙ୍କର ନାଁ ଯୋଉଠି ଥିଲା, ସବୁ ଯାକ ତାକୁ କାଟି ପକେଇଛନ୍ତି। ହଁ, ରିଙ୍ଗ ଭଙ୍ଗ, ଅରେଞ୍ଜ ଭଙ୍ଗ ହେଇଛି, ଗ୍ରୀନ ଅରେଞ୍ଜ ହେଇଛି। ତାଙ୍କେ ଗ୍ରୀନ କରିଥିଲେ, ଆଙ୍କେ ଅରେଞ୍ଜ କରିଛନ୍ତି, ଡିଫରେନ୍ସ କିଛି ନାହିଁ। ନୂଆ ବୋତଲ ଆଣିନାହାନ୍ତି, ପୁରୁଣା ବୋତଲରେ ନୂଆ ମଦ ପୁରେଇଛନ୍ତି।
କୁହାଯାଉଛି, ପୁରୁଣା ଯୋଜନାରେ ହିତାଧିକାରୀ ମାଗଣା ଚିକିତ୍ସା ପାଉଥିବାରୁ ନୂଆ ଯୋଜନାରେ କୌଣସି କାଟଛାଟ କରିବାକୁ ଚାହିଁନାହାନ୍ତି ସରକାର। ହେଲେ ଆଗାମୀ ଦିନରେ ଯୋଜନା ନେଇ ସବିଶେଷ ତଥ୍ୟ ଆସିବା ପରେ ଜଣାପଡ଼ିବ କିଏ କିପରି ସୁବିଧା ପାଇବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସିବା ପାଣିପାଗ ଖବରକୁ। ବଙ୍ଗୋପସାଗରରେ ସୃଷ୍ଟି ହେଲା ପୁଣି ଏକ ଲଘୁଚାପ।